ଗଲା କ୍ଲାସରେ ପିଲାମାନେ ଆମେ ପଲିନୋମିଆଲ ମାନଙ୍କର ଯୋଗ ଆଉ ବିୟୋଗ ପଢ଼ିଥିଲେ। ବର୍ତ୍ତମାନ ଆମେ ଦେଖିବା ପଲିନୋମିଆଲ ମାନଙ୍କର ଗୁଣଫଳ ନିର୍ଣ୍ଣୟ ପ୍ରଣାଳୀ। ଠିକ ଅଛି? ତାହେଲେ ଦୁଇଟି ମନୋମିଆଲକୁ ଆମେ କେମିତି ଗୁଣନ କରିବା? ପ୍ରଥମେ ଆମେ ଦେଖିବା ସହଗକୁ ସହଗରେ ଗୁଣନ କରିବା, ଅଜ୍ଞାତ ରାଶିକୁ ଅଜ୍ଞାତ ରାଶିରେ ଗୁଣନ କରିବା। ଏବଂ ଆମର ଯେଉଁ ପଲିନୋମିଆଲ ମାନଙ୍କର ଗୁଣନ ଖନ୍ଦାରେ ଆମେ ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମକୁ ମଧ୍ୟ ବ୍ୟବହାର କରିବା ଏବଂ ବଣ୍ଟନ ନିୟମକୁ ମଧ୍ୟ ପ୍ରୟୋଗ କରିବା। ଟିକେ ଭଲ ଭାବେ ଦେଖିବା। ଠିକ ଅଛି? ତାହେଲେ ଦେଖ, ତାହେଲେ 2 ଇଣ୍ଟୁ 3x ସବୁବେଳେ ଦେଖ, ଏଠି ଅଜ୍ଞାତ ରାଶି ନାହିଁ, ତେଣୁ ଏଠି ଦୁଇ ଧ୍ରୁବ ସଂଖ୍ୟା ଅଛି, ଏଠି ତାର ସହଗ 3 ଅଛି ଏବଂ ଚିହ୍ନ ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି, ତେଣୁ ଚିହ୍ନକୁ ଚିହ୍ନରେ ଗୁଣନ କରିବା, ସହଗକୁ ସହଗରେ ଗୁଣନ କରିବା ଏବଂ ଅଜ୍ଞାତ ରାଶିକୁ ଅଜ୍ଞାତ ରାଶିରେ ଗୁଣନ କରି ତାର ଗୁଣଫଳ ନିର୍ଣ୍ଣୟ କରିବା। ପିଲାମାନେ ବୁଝିପାରିଲ କି? ତାହେଲେ 2 ଗୁଣନ 3 କେତେ ହେଲା? 6x। ଧରାଯାଉ ମାଇନସ୍ 2x ଗୁଣନ 3x। ପ୍ରଥମେ ଆମେ କହିଲେ ଚିହ୍ନକୁ ଚିହ୍ନରେ ଗୁଣନ କରିବା। ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ଅଛି, ମାଇନସକୁ ପ୍ଲସରେ ଗୁଣନ କଲେ ମାଇନସ୍ ଏବଂ ସହଗକୁ ସହଗରେ ଗୁଣନ କରିବା। 2କୁ 3ରେ ଗୁଣନ କଲେ 6, x କୁ x ରେ ଗୁଣନ କଲେ x square. ଠିକ ଅଛି ପିଲାମାନେ? ସେମିତି 5x square into minus 3x square। ପ୍ରଥମେ ଚିହ୍ନକୁ ଚିହ୍ନରେ ଗୁଣନ କରିବା, ପ୍ଲସ୍ କୁ ମାଇନସରେ ଗୁଣନ କଲେ ମାଇନସ୍, ସଂଖ୍ୟାକୁ ସଂଖ୍ୟାରେ ଗୁଣନ କରିବା 15, x square କୁ x square ଗୁଣନ କଲେ x fourth। ପିଲା ବୁଝିପାରିଲ କି? ତାହେଲେ ଏସବୁ ଥିଲା କଣ ନା ଗୋଟିକିଆ ପଦ, ତା ମାନେ ଦୁଇଟି ପଦକୁ ଆମେ ଗୁଣନ କରିବା। ତ ସେଇଭଳିଆ ଆମେ ବଡ଼ ବଡ଼ ସଂଖ୍ୟାକୁ ଆମର ବଣ୍ଟନ ନିୟମ ପ୍ରୟୋଗ କରିକି ଗୁଣନ ଖନ୍ଦା ତିଆରି କରିବା। ଆଗେ ବଣ୍ଟନ ନିୟମକୁ ମନେ ପକେଇବା। ଦେଖ, a ଗୁଣନ b plus c। ତାହେଲେ ପ୍ରଥମେ ଆମେ a କୁ b ରେ ଗୁଣନ କରୁଥିଲେ, ତାପରେ a କୁ ଆମେ c ରେ ଗୁଣନ କରୁଥିଲେ। ଧରାଯାଉ a ଗୁଣନ b minus c, a କୁ b ରେ ଗୁଣନ କରୁଥିଲେ, ମାଇନସ୍ a କୁ c ରେ ଗୁଣନ କରୁଥିଲେ। ପିଲାମାନେ ବୁଝିପାରିଲ କି? ତାହେଲେ ଏଇ ନିୟମ ପ୍ରୟୋଗ କରି ଆମେ ବହୁପଦ ରାଶିମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା ଏବଂ ଗୁଣଫଳ ନିର୍ଣ୍ଣୟ କରିସାରିଲା ପରେ ଆମର ସଦୃଶ ପଦମାନଙ୍କର ଯୋଗ ବିୟୋଗ କରି ତାର ରେଜଲ୍ଟ ବାହାର କରିବା। ଧରାଯାଉ 2x plus 1 whole into x plus 3। ତାହେଲେ ଲକ୍ଷ୍ୟ କର ଭଲ ଭାବେ। ତାହେଲେ ଆର ପ୍ରଥମ ପଦ 2x କୁ x plus 3 ରେ ଗୁଣନ କରିବା, ପ୍ଲସ୍ 1 କୁ x plus 3 ରେ ଗୁଣନ କରିବା। ତାହେଲେ କେତେ ହେଲା? ଆଗେ ଚିହ୍ନକୁ ଚିହ୍ନରେ ଗୁଣନ କରିବା। ତାହେଲେ 2x square plus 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 2 3 6x plus 1 କୁ x ରେ ଗୁଣନ କଲେ x plus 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 1 କୁ 3 ରେ ଗୁଣନ କଲେ 3। ତାପରେ ସଦୃଶ ପଦକୁ ଆମେ କଣ କରିବା? ଏକାଠି କରିବା। ପିଲା ଲକ୍ଷ୍ୟ କର, ସଦୃଶ ପଦ ଅଲରେଡି ଏକାଠି ହୋଇ ରହିଛି। 2x square plus 6x plus x ହେଲା 7x plus 3। ପିଲାମାନେ ବୁଝିପାରିଲ କି? ଯଦି ତିନୋଟି ପଦ ଥିବ ତାହେଲେ ପ୍ରଥମ ଦୁଇଟି ପଦକୁ ଗୁଣନ କରିବା, ଗୁଣଫଳକୁ ପୁଣି ତୃତୀୟ ପଦରେ ଆମେ ଗୁଣନ କରିବା। ବର୍ତ୍ତମାନ ଆମେ ଦେଖିବା ତିନୋଟି ପଦକୁ ଆମେ କିପରି ଗୁଣନ କରୁଛେ। ଠିକ ଅଛି? ଲକ୍ଷ୍ୟ କର, 2x plus 3 whole into x square minus 2x plus 5 is equal to 2x କୁ x square minus 2x plus 5 ଦ୍ୱାରା ଗୁଣନ କରିବା, plus 3 କୁ x square minus 2x plus 5 ଦ୍ୱାରା ଗୁଣନ କରିବା। ତାହେଲେ 2x cube minus 4x square plus 10x plus 3x square X plus 15। ତାପରେ ସଦୃଶ ପଦକୁ କଣ କରିବା? ଏକାଠି କରିବା। ତାହେଲେ 2x cube ରହିଲା। ବର୍ତ୍ତମାନ minus 4x square plus 3x square plus 10x minus 6x plus 15। ତାହେଲେ 2x cube ରହିଲା, minus x square plus 4x plus 15। ପିଲାମାନେ ବୁଝିପାରିଲ? ଆଉ ଗୋଟିଏ ଗୋଟେ ଦେଖିବା ପୁରା। ବୁଝିହେଇଛି ପିଲାମାନେ? ଦେଖ, ଆଉ ଗୋଟିଏ ଦେଖ ଗୁଣନ କନ୍ଦା। X square minus 1 into x square plus x plus 1। ତାହେଲେ x square କୁ x square plus x plus 1 ଦ୍ୱାରା, minus 1 କୁ x square plus x plus 1 ଦ୍ୱାରା ଗୁଣନ କରିବା। ତାହେଲେ x fourth plus x cube plus x square minus x square minus x minus 1। ଦେଖ, x square minus x square କଟି ଯାଉଛି, 0 ହେଇଯାଉଛି। X fourth plus x cube minus x minus 1। ପିଲା, ବୁଝି ଯାଉଛି? ଆଉ ଗୋଟେ ଦେଖିବା, minus x minus 3 whole into x square minus 5x minus 2। ତାହେଲେ ମାଇନସ x କୁ x square minus 5x minus 2 ଦ୍ୱାରା, ମାଇନସ 3 କୁ x square minus 5x minus 2 ଦ୍ୱାରା, minus x cube plus 5x square plus 2x minus 3x square plus 15x plus minus minus plus 6। Minus x cube ରହିଲା, plus 5x square minus 3x square plus 2x plus 15x plus 6, minus x cube plus 2x square plus 17x plus 6। ବୁଝିଗଲା ପିଲାମାନେ? ଭଲ ଭାବେ ନଜର ଦିଅ। ବର୍ତ୍ତମାନ ଆମେ ଯିବା ଆମର ପଲିନୋମିଆଲ ମାନଙ୍କର ହରଣ କ୍ରିୟା କରିବା ପାଇଁ। ଠିକ ଅଛି? ଇଏ ତ ଗଲା ଗୁଣନ କନ୍ଦା। ବର୍ତ୍ତମାନ ଆମେ ଦେଖିବା ଭାଗ କ୍ରିୟା ବା ହରଣ କ୍ରିୟା କେମିତି କରିବା। ଠିକ ଅଛି? ଟିକେ ଲକ୍ଷ୍ୟ କରିବା ଟିକେ। ଦେଖ ଭଲ ଭାବେ। ଧରାଯାଉ ଆମେ 20 କୁ 4 ଦ୍ୱାରା ହରଣ କଲେ ଭାଗଫଳ ପାଇଲା 5, ଅର୍ଥାତ୍ 5କୁ 4 ଦ୍ୱାରା ଗୁଣନ କଲେ ହେଉଛି 20। ସେଇଭଳି 20x କୁ ଆମେ ଯଦି 4 ଦ୍ୱାରା ହରଣ କରିବା, ତାହେଲେ 20x divide by 4, ତାହେଲେ ଆସିଲା କେତେ ନା 5x। 4 ପଞ୍ଚା 20, 5x। ସେମିତି 20x କୁ ଆମେ ମାଇନସ 4 ଦ୍ୱାରା ହରଣ କରିବା, ତାହେଲେ 20x by minus 4, plus କୁ ମାଇନସ ହରଣ କଲେ ମାଇନସ 5x। ବୁଝିହେଉଛି? ତାହେଲେ ସେମିତି 20x କୁ ଆମେ ମାଇନସ 4x ଦ୍ୱାରା ହରଣ କରିବା, ତାହେଲେ 20x by minus 4x, ତାହେଲେ ମାଇନସ ପ୍ଲସ ମାଇନସ 5, x ବି କଟିଯିବ ପିଲେ। ବୁଝିହେଉଛି? ତାହେଲେ ଲକ୍ଷ୍ୟ କର, ସେଇଭଳି ଆମେ ଏଠି ଗୋଟିକିଆ ପଦରେ ଆମେ ହରଣ କରୁଥିଲେ, ବର୍ତ୍ତମାନ ଆମେ କଣ କରିବା? ଦୁଇଟି ପଦକୁ ଆମେ ହରଣ କେମିତି କରିବା। ଠିକ ଅଛି? ଟିକେ ଲକ୍ଷ୍ୟ କର। ଧରାଯାଉ 15x square plus 10 କୁ, 15x square plus 10 କୁ ଆମେ ବର୍ତ୍ତମାନ ହରଣ କରିବା 5 ଦ୍ୱାରା। ଲକ୍ଷ୍ୟ କର, ପ୍ରକାର ପ୍ରକ୍ରିୟା ମୁଁ କରୁଛି। ତାହେଲେ 15x square plus 10 by 5 is equal to 15x square plus 10 by 5 is equal to 15x square by 5 plus 10 by 5 is equal to 3x square plus 2। ବୁଝିଗଲା? ଯଦି ଆମେ ହରଣ କ୍ରିୟାରେ କରିବା, 15x square plus 10 କୁ ଆମେ 5 ରେ ହରଣ କରିବା, ପ୍ଲସ୍ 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 ଚିହ୍ନ ଦେଲି, 5 କୁ କେତେରେ ଗୁଣନ କଲେ 15 ହବ? 3ରେ। ଏବଂ ଏଠି x square ରହିଛି, ତେଣୁ x square ଏଠି ପକେଇଲି। ଏଠି ପକେଇଲା ପରେ ଏଠି ଭାଜକ ଦ୍ୱାରା ଗୁଣନ କରିବା। ତାହେଲେ 3x square plus 5 into 5 is equal to 15x square। ତାହେଲେ ପ୍ରଥମ ପଦରୁ ଦ୍ୱିତୀୟ ପଦକୁ ମାଇନସ୍ କରିବି, ଓହ୍ଲେଇଲା କିଏ ନା 10। ପ୍ଲସ୍ ପ୍ଲସ୍ ପ୍ଲସ୍, ଏଠି 2 ପକେଇଲି, 2 ପଞ୍ଚା 10। ଭଲ ଭାବେ ଲକ୍ଷ୍ୟ କର, ଏଠି ଭାଗଫଳ ଯେତିକି ହେଇଥିଲା ଏଠି ମଧ୍ୟ ସେତିକି ହେଇଛି। ଏଠି ଭଗ୍ନାଂଶ ମାଧ୍ୟମରେ କରିଛି, ଏପଟେ ଆମେ କଣ କରିଛେ? ହରଣ ମାଧ୍ୟମରେ କରିଛେ। ଠିକ ଅଛି। ବର୍ତ୍ତମାନ ଆଉ ଗୋଟିଏ ଖଣ୍ଡେ ଦେଖିବା, ଭଲ ଭାବେ ଲକ୍ଷ୍ୟ କର। ଧରାଯାଉ 48x square minus 44x କୁ ଆମେ ମାଇନସ୍ 4x ଦ୍ୱାରା ହରଣ କରିବା। ଆଗେ ଭଗ୍ନାଂଶ ମାଧ୍ୟମରେ କରିବା। ତାହେଲେ 48x square minus 44x by minus 4x। ତାହେଲେ 48x square by minus 4x minus 44x by minus 4x is equal to plus minus minus 12x minus minus plus x କଟି ଯାଉଛି, ତାହେଲେ 11 ରହୁଛି। ବୁଝିଯାଉଛି? ତାହେଲେ ତାକୁ ହରଣ କ୍ରିୟା ମାଧ୍ୟମରେ କରେଇଲେ 48x square minus 44x minus 4x ଦ୍ୱାରା ହରଣ କରେଇଲେ ମାଇନସ୍ ପ୍ଲସ୍ ମାଇନସ୍ 12x ପକେଇଲି। ତାହେଲେ ଏଠି ଯୋଉଟା ପକଉଛି ଆକୁ ନେଇକି ଭାଜକ ଦ୍ୱାରା ଗୁଣନ କରିବା। ତାହେଲେ minus minus plus 48 x square, minus ଚିହ୍ନ ଦେଲି, ଓହ୍ଲେଇଲା minus 44x, minus minus plus, ଏଠି ପକେଇଲି 11, ପ୍ଲସ୍ ମାଇନସ୍ ମାଇନସ୍ 11 ଚଉକୁ 44 ଏକ୍ସ। ଏଟା ମାଇନସ୍ ଅଛି, ଏଠି ପ୍ଲସ୍ ହବ, କାହିଁକି ନା ଆମେ ବିୟୋଗ ପ୍ରକ୍ରିୟା ପଢିଛେ। ପ୍ରଥମ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କଲା ବେଳେ ଦ୍ୱିତୀୟ ପଦର ଚିହ୍ନରେ ପରିବର୍ତ୍ତନ ହୋଇଥାଏ। ଲକ୍ଷ୍ୟ କର, ଏଠି ଭାଗଫଳ ଯେତିକି ଅଛି, ଏଠି ମଧ୍ୟ ଭାଗଫଳ ସେତିକି ଅଛି। ବୁଝିଯାଉଛି? ଠିକ ଅଛି, ଆଉ ଗୋଟିଏ ଖଣ୍ଡେ କରିନେବା। 24x square minus 8x plus 12 କୁ ହରଣ 4 ଦ୍ୱାରା ଆମେ ହରଣ କରିବା। ତାହେଲେ 24x square minus 8x plus 12 divide by 4, 24x square by 4, 8x by 4, 12 by 4, 6x square minus 2x plus 3 ହେଉଛି ଆନ୍ସର। ଭାଗ କ୍ରିୟା ଦ୍ୱାରା କରିବା। ହରଣ 4, ଏଠି 6x ପକେଇଲି, 6 ଚଉକୁ 24 x square, minus ଚିହ୍ନ ଦେଲି, ଓହ୍ଲେଇଲା minus 8x plus 12, plus minus minus ଲେଖିଲି, ଏଠି 2x ପକେଇଲି, ମାଇନସ୍ ପ୍ଲସ୍ ମାଇନସ୍ 8x, ବର୍ତ୍ତମାନ ଓହ୍ଲେଇଲା 12। ତାହେଲେ ପ୍ଲସ୍ ଏଠି ଭାଗଫଳ ଯେତିକି, ଏଠି ମଧ୍ୟ ଭାଗଫଳ ସେତିକି ଅଛି। ଠିକ ଅଛି ପିଲେ, ଆମେ ଆ ପରବର୍ତ୍ତୀ ଅଧ୍ୟାୟ ଯୋଉ ରହିଛି 3 କୁ ଆମେ ପରେ ଆଲୋଚନା କରିବା। ଏ ପର୍ଯ୍ୟନ୍ତ ତୁମେମାନେ ପ୍ରାକ୍ଟିସ ବା ଅଭ୍ୟାସ କରିନବ। ଠିକ ଅଛି, ଧନ୍ୟବାଦ।
ଫ୍ୟାନ୍ଟା ଲଗେଇଲେ।